ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦେଖିପାରୁଥିବେ ପୁରା ବିନ୍ଦାସ। ଆଜି ତ ଗୁରୁବାର, ସେଥିପାଇଁ ଗୁରୁବାର ଗେଟଅପ୍ କେମିତି ଲାଗୁଛି କହିବେ। ଏବେ ତ ସକାଳର ମର୍ଣ୍ଣିଂର ଗାଧୁଆ ପାଧୁଆ ସରିଗଲାଣି। ଆଉ ଏବେ ମାନେ ପୁଅ ତ ଉଠିନି, ମୁଁ ମୋର ଉଠିକି ଗାଧୁଆ ପାଧୁଆ ସବୁ ସାରି ସାରିଲିଣି। ଏବେ ଠାକୁର ପୂଜା ହେବ, ତାପରେ ଦିନ ସାରାର କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି କମେଣ୍ଟ କରନ୍ତୁ। ଭ୍ୟୁ ବଢ଼ିଲେ ହିଁ ଇଚ୍ଛା ହେବ କରିବା ପାଇଁ। ଆଉ ଆପଣମାନଙ୍କ ସିଆଡ଼େ କରୋନା କେମିତି କ'ଣ ଚାଲିଛି? ଘରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ସବୁବେଳେ ହାତ ଧୁଅନ୍ତୁ। ମୁଁ ତ ସବୁବେଳେ ହିଁ ହାତ ଧୋଉଛି। ଆଉ କ'ଣ ଆପଣମାନଙ୍କ ସାଙ୍ଗରେ କଥା ହେବା, ଦିନମାନ ସାରା ଦିନ ସାରା କଥା ହେବା ପାଇଁ, ମାନେ ଘରେ ଟିକେ ଯେହେତୁ ଭିଡ଼ିଓ କରିବା ପାଇଁ ଜାଣିପାରୁଥିବେ, ଆଉ କ'ଣ କହିବି। ଆଉ କ'ଣ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। ଆପଣମାନେ ସମସ୍ତେ ପ୍ରତିଦିନ ଠାକୁର ପୂଜା କରୁଛନ୍ତି। ଆପଣମାନେ ଭାବୁଛନ୍ତି ଯେ ଏମିତି ନର୍ମାଲି ଗାଧୋଇ ସାରିଲେ ଆଉ ଠାକୁର ପୂଜା କରିଦେଲେ, ମାନେ ଠାକୁରଙ୍କୁ ଫୁଲ, ଚନ୍ଦନ ଆଉ ଭୋଗ ଦେଇଦେଲେ ମାନେ ଠାକୁର ପୂଜାଟା ହେଇଯାଏ। କିନ୍ତୁ ଆପଣମାନଙ୍କୁ ମୁଁ ଜାଣିଥିବା ଗୋଟେ ସୁନ୍ଦର କଥାଟେ କହୁଛି, ଠାକୁରଙ୍କୁ ଆପଣ ପୂଜା କରିବା ବି ଦରକାର ନାହିଁ। ନମସ୍କାର କରନ୍ତୁ ନ କରନ୍ତୁ, କିନ୍ତୁ ମନରେ ସବୁବେଳେ ଭକ୍ତି ରଖନ୍ତୁ। ଲୋକ ଦେଖଣିଆ ଭକ୍ତି ଭଗବାନ ଶୁଣନ୍ତିନି, ଅନ୍ତରର ଭକ୍ତିକୁ ଭଗବାନ ସବୁବେଳେ ଶୁଣିଥାନ୍ତି। ପୂଜା ତ ଆମେ ଅନ୍ୟମାନଙ୍କୁ ଦେଖିବା ପାଇଁ କରିଥାଉ, ଆମେ ଏମିତି ପୂଜା କରୁଛୁ, ଆମେ ଠାକୁରଙ୍କୁ ଏମିତି ଘରେ ରଖିଛୁ, ସେମିତି ଘରେ ରଖିଛୁ। ଠାକୁରଙ୍କୁ ଆମେ କୁଡ଼ିଆରେ ରଖିଲେ ବି ଠାକୁର ଆମକୁ କହିବେନି କି ଆମେ ମୋତେ କାହିଁକି କୁଡ଼ିଆରେ ରଖିଲ। ଠାକୁରଙ୍କୁ ଆମେ ମାର୍ବଲର ଘର କରିଦେଉଛୁ, ଠାକୁର ରହୁଛନ୍ତି। ଠାକୁରଙ୍କର ଏସବୁ କିଛି ଆବଶ୍ୟକ ନାହିଁ। ଖାଲି ମନରେ ଟିକେ ଭକ୍ତି, ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ସହାନୁଭୂତି ରଖନ୍ତୁ, ତାହେଲେ ଠାକୁରଙ୍କୁ ପୂଜା କରିବା ସହିତ ସେଇଟା ସମାନ ହେଇଯିବ। ମଣିଷମାନଙ୍କର ସମ୍ମାନ କରନ୍ତୁ, ମାନେ ମଣିଷମାନଙ୍କର ଦୁଃଖ ବୁଝନ୍ତୁ, ତାହେଲେ ଭଗବାନ ମାନେ ଅଟୋମେଟିକ୍ ତୁମ କଥା ତୁମେ ନ କହିଲେ ବି ବୁଝିପାରିବେ। ମୁଁ ତ ମୋ ଜୀବନରେ ଘଟିଥିବା କେତେ ଅନୁଭୂତି, ମାନେ ମୁଁ ଭଗବାନଙ୍କ ବିଷୟରେ ଆପଣମାନଙ୍କୁ କହିବି ନିଶ୍ଚୟ। ଆସନ୍ତୁ ଦେଖିବା। ମୋର ଠାକୁର ପୂଜା ତ ସେମିତି ନର୍ମାଲ୍ ସମସ୍ତେ ଯେମିତି କରନ୍ତି, ମୋର ବି ସେମିତି ଠାକୁର ପୂଜା ମୁଁ କରେ। କିନ୍ତୁ ମୋ ମନରେ ଭଗବାନଙ୍କ ପାଇଁ ବହୁତ ସାରା ବିଶ୍ୱାସ। ମୋତେ ଲାଗେ କେଉଁଠି ନା କେଉଁଠି ଭଗବାନ ବୋଲି ଗୋଟେ ମାନେ ଶକ୍ତି ଅଛି। ମାନେ ଯେବେ ବି ଭଗବାନଙ୍କ ବିପଦରେ ପଡ଼ି ଡାକିଛି କି ଅନ୍ତରର ସହିତ ଆଖିରୁ ଟୋପା ଲୁହ ଝରି ଦେଇଛି, ସେ ଭଗବାନ ନିଶ୍ଚୟ ମୋ କଥା ଶୁଣିଛନ୍ତି। ମୋ ପୂଜା ଠାରୁ ଭକ୍ତିରେ ଭଲ ପାଏ, ଆଉ ଦେଖେଇ ହେବା ଠାରୁ ଅନ୍ତରର ଶ୍ରଦ୍ଧାରେ ଭଲ ପାଏ। ମୋତେ ଲାଗେ ଭଗବାନ ମୋ ପାଇଁ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ବି ଭଗବାନ ଅଛନ୍ତି। ଆଜି ତ ଗୁରୁବାର। ଚୁଟି ଯେହେତୁ ଛୋଟ, ପୁରା ଶୀଘ୍ର ଶୀଘ୍ର ଶୁଖିଯାଉଛି, ଧୋଇଲେ ମାନେ ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ଆଉ ଆସନ୍ତୁ, ଏବେ ତ ଟାଇମ୍ ହେଲାଣି 7ଟା ବା 7:30 ହେଲାଣି। ଠାକୁର ପୂଜା ସରିବ, ବ୍ରେକଫାଷ୍ଟ ତିଆରି ହେବ, କେତେ ସାରା କାମ ରହିଛି। ଆସନ୍ତୁ ମୋ ସହିତ ଦେଖିବେ ମୁଁ କେମିତି ଠାକୁର ପୂଜା ଆକ୍ଚୁଆଲି ଦେଖେଇବି କି ନାହିଁ ମୁଁ ଭାବୁଛି। ଠାକୁର ପୂଜା ସେମିତି ତ ନର୍ମାଲଟା ମାନେ ଦେଖିଦିଅନ୍ତୁ, ମୁଁ ବି କେମିତି ଠାକୁର ପୂଜା କରୁଛି ଆପଣମାନେ ଦେଖିଦିଅନ୍ତୁ। ଆସନ୍ତୁ ଦେଖିବା ମୋ ଠାକୁର। ଏବେ ତ ଠାକୁର ପୂଜା ସରିଗଲା। ଠାକୁର ପୂଜାର ଭିଡ଼ିଓଟା ମୁଁ ଚାହିଁଥିଲି ଆପଣମାନଙ୍କୁ ଦେବାକୁ, କିନ୍ତୁ ମାନେ ସେ ଘରେ ଲାଇଟ୍ ବାଗ ଆସୁନି, ସେଥିପାଇଁ ମୁଁ ଦେଇପାରିଲିନି, ସରି। ଆଉ ଦିନ ସାରା କ'ଣ କେମିତି କାମ ରହୁଛି ମୁଁ ବି ନିଜେ ଜାଣିନି। ଆଉ ଦେଖିବା ଚାଲନ୍ତୁ, ଆଉ କେମିତି କ'ଣ କାମ ରହୁଛି ଆଫ୍ଟରନୁନ୍ ସମୟ ଯାଇକି ମୁଁ ଆପଣମାନଙ୍କ ସହିତ ରହିବି। ଚାଲନ୍ତୁ, ଏବେ ମୁଁ ଯାଉଛି। ଏବେ ଫଟାଫଟ 8:30 ବାଜିଲାଣି, ବ୍ରେକଫାଷ୍ଟ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ ଘରେ। ଦେଖିବା ଦିନ ସାରା କେମିତି କ'ଣ କାମ ରହୁଛି। ଆଉ ମା ଲକ୍ଷ୍ମୀଙ୍କ ଠାରୁ ଆଜି ମା ଲକ୍ଷ୍ମୀଙ୍କର ଦିନ, ତେଣୁ ମା ଲକ୍ଷ୍ମୀଙ୍କ ନାମ ନେଇ ଜୟ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଦେଖି ତୁମ ପଦ୍ମମୁଖ, ଯାଉ ମୋର ସକଳ ଦୁଃଖ, ଏଇ ମନ୍ତ୍ରଟି ମାନେ ମନରେ ସ୍ମରଣ କରିକି ଆଜିର ଦିନଟିକୁ ଆରମ୍ଭ କରିବି। ମା ଲକ୍ଷ୍ମୀ ମୋ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କ ସହିତ ରୁହନ୍ତୁ। ଦିନ ସାରା କେମିତି କ'ଣ କାମ ରହୁଛି ଦେଖିବା।
ଏ ଝିଅ, ଏ ଝିଅ, ତାଙ୍କ ଟିକେ ବସିଲୁ ଟିକେ। କଣ ହେଲା?
ଭୁସି କଣ? ଭୁସି କଣ?
କଣ ଭୁସି କଣ?
ସେ କାଶ ହେଲେ ଖାଏ।
ହଁ, ଭୁସ ବା।
ଏଇଟା ଭୁସି, ମୁଁ ଖାଲି ଗାଈ ଖାଉଛି, ମୁଁ ଖାଇବି।
ଆଉ ମିଶ୍ରି ଆଉ ଗୋଟେ ଭୁସ ଅଛି, ଖାଆନ୍ତି, ପେଟ ଗରମ ହେଲେ ଖାଆନ୍ତି ସେଇଟା। ଆଉ ଭୁସି କଣ ଗାଈ?
ହଁ, ସିଏ ଗୋଟେ।
ଭୁସ, ଭୁସ, ଭୁସି ନୁହଁ।
ହଁ, ସେ ହେଇଥିବ। ଆଉ କଣ କହିଲା ମ୍ୟାଡ଼ାମ?
ଆଉ ପୁରା ମଟନ ଭଳିଆ ଲାଗୁଥିବ ତ ଭୁସିଟା। କହୁଛି ଭୁସିଟା ମତେ ଭାରି ଭଲ ଲାଗେ ଖାଇବାକୁ। ପୁଅ ଟିକେ ତୁ ଗାଧୋ, ଘଣ୍ଟାଏ ଅଧଘଣ୍ଟା ପରେ ସେ ଟିକେ ସେତିକି ତ ପଳେଇଯିବୁ।
ଏଇଟା ନନ୍ଦୁ ଜାଗା, ଏଇଟା ନନ୍ଦୁ ଜାଗା ନାଇଁ ରେ, ତୋ ବୋପା ଜାଗା। ବର୍ଷା, ସାଇକେଲ ଚାରିପଟେ ସବୁ ନନ୍ଦୁର ଜାଗା, ସବୁ ମୋ ଜାଗା, ନନ୍ଦୁର ଜାଗା। ମୋ ଜାଗା।
ଆଜିର ଆଇଟମ୍ ହେଲା ପୋଇ, ଆଳୁ, କଖାରୁ, ବାଇଗଣ ସବୁ ମିକ୍ସ ହେଇକି ତରକାରୀ ହେବ। ଆକ୍ଚୁଆଲି ସମସ୍ତେ ଆଜି ଆମେ ପଖାଳ ଖାଇବୁ ବୋଲି ଚିନ୍ତା କରୁଛୁ। ଆଉ ଗୋଟି ବାଇଗଣ ଦେଖିପାରୁଥିବେ, ମୁଁ ସେତେବେଳେ ମସଲା ଜାରୁଥିଲି। ଗୋଟି ବାଇଗଣ ମସଲା ଦେଇକି ଭଜା ହେବ ତେଲରେ। ଆଉ ଆଳୁ, ଟମାଟର ଏସବୁ ସିଝା ହେଇଛି, ତାର ସବୁ ଚକଡ଼ା ହେବ ଭର୍ତ୍ତା ହେଇକି।
ଖାଇବୁ। ଆଉ ଯେଉଁ ଗରମ ଭାତ ଖାଇବେ, ତାଙ୍କ ପାଇଁ ଡାଲି ହେଇଛି। ଆଜି ଗୁରୁବାର, ସେଥିପାଇଁ ଏବେ ତ ମୋର ତରକାରୀ ବସିଛି। ତାପରେ ମୁଁ ନେକ୍ସଟ ବାଇଗଣଟା ଭାଜିବି। ଆଉ ଏମିତି ରୋଷେଇବାସ ସରିଲେ, ରୋଷେଇବାସ ସରିଲେ ଖାଇବା ପିଇବା, ତାହେଲେ ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆଫ୍ଟରନୁନ୍ ଟାଇମ୍, ଶୋଇକି ଉଠିଲୁ। ଦେଖିପାରୁଥିବେ ମୋ ଗେଟଅପ୍। ଗୋଟେ ଭିଡ଼ିଓ କରିଥିଲୁ, ସେଥିପାଇଁ ଗେଟଅପ୍ ନେଇଯାଇଛି। ପୁରା ବହୁତ ସମୟ ଲାଗିଲା ତାଙ୍କ ସହିତ ଗୋଟେ ଭିଡ଼ିଓ କରିବି ବୋଲିକି, ଯେ ପୁରା ବାଧ୍ୟ କରି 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 ଯେ ଗୋଟେ ଭିଡ଼ିଓ ମୋ ସାଙ୍ଗରେ କର ଗୋଟେ ରୋମାଣ୍ଟିକ୍ ଗୀତରେ। ମାନେ ତାଙ୍କୁ ଟୋଟାଲି ହିଁ ଆସୁନି। ମୁଁ ପୁରା ବୁଝେଇ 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 ଖରାବେଳ ସାରା ମାନେ ବହୁତ କଷ୍ଟରେ ଗୋଟେ ମାନେ ଭିଡ଼ିଓ ହେଲା ଯେ ସିଏ ବି 100% ନୁହଁ। ପୁରା ପୁଅ ଧରିଥିଲା କ୍ୟାମେରା, ପୁଅ ଧରି ପୁରା ବୋର୍ ହେଇଗଲା। ତାପରେ ମୋ ଭାଣିଜୀ ଆସିଲା, ସିଏ ଧରିଲା ପୁରା। ତାପରେ ହେଇଛି ଯାହା ବି ହେଇଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ତ ନିଶ୍ଚୟ। କିନ୍ତୁ ଏମିତି ଆଫ୍ଟରନୁନ୍ ଟାଇମ୍ରେ ଆଜି ପୁରା ଏମିତି ମସ୍ତିରେ, ପାଗ ଟିକେ କୋହଲା ଅଛି ଆଉ ଭଲ ପବନ ବି ଦେଉଛି।
ଜିରୋ ତମର। ହଁ।
ଛାତ ଉପରେ ବସିଛୁ।
ସେଠି ଯୋଉ ବୁଝୁଥିଲା ମଝି ଘରେ ତ।
ଏ ମୋ ଝିଅ, ହାଇ କରିଦେଲୁ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। ହାଇ ଟିକେ କଲେ କ'ଣ ଅଛି? ହାଇ ଟିକେ କରିଦେ।
ମୁଁ ହଉଛି ଗୋଟେ ଏଇଠି ଗୋଟେ ପାଗଳଟା ଖାଇଛି ତ କରିବି, ଲୋକମାନେ ଦୁଡ଼ିକିନା ପଳେଇବେ।
ତମେ କଣ କରୁଛ?
ସାର୍ ପୁରା ଭିଡ଼ିଓ ବନେଇ ବନେଇ ପୁରା ଇଏ ହେଇଯାଇଛନ୍ତି। ପ୍ରବଳ ତ କଲ, ଆଉ କୁହନି କୁହନି, ପୁରା ଖରାବେଳେ ଠାରୁ ନାଗି ନାଗି ବେକାର।
ଖରାବେଳେ ବିଶ୍ୱାସ କରିବେନି, ଶୋଇନାହାନ୍ତି, ଏଠି ବସି ନାଟକ କରୁଛନ୍ତି। ସେ ସଜ ହଉଛନ୍ତି, ଇଏ ତାଙ୍କ ପୁରା କରେଇ ବି ଦଉନାହାନ୍ତି। ସେପଟେ କହୁଛନ୍ତି ହେଇସାରିଲା ପରେ କହୁଛନ୍ତି ଜାଳ ଅଛି, କହୁଛନ୍ତି ଇଏ ଅଛି।
ଏଇଟା ମୋ ଫୋନ।
ୟୁଟ୍ୟୁବ ଦେଖୁଥିଲି।
ଏଇଟା ମୋ ଫୋନ।
ନା।
ଝିଅ ସକାଶେ ପୁରା ଭିଡ଼ିଓଟା ବନେଇ ପାଇଲୁ। ସେ ବହୁତ କୋଅପରେଟିଭ ପୁରା, ଆମ ପୁରା ସାଙ୍ଗ ଭଳିଆ ଯଦି ଆସି ଭିଡ଼ିଓ କରୁଛି, ସେ କହିବ ମାମୁଁ ମାଇଁ ମାମୁଙ୍କର।
ଇଏ ହଉଛନ୍ତି ଆମର ସବୁଠାରୁ ବଡ ପାଗଳ।
ଛୋଟ କ୍ୟାମେରାମ୍ୟାନ୍ ପୁରା ହଲିଗଲା, ହାତ ତାର ବଧିରା ହେଇଗଲା, ମାନେ ଏମିତିଆ ଭିଡ଼ିଓ ବନା ହେଲା।
କହିଛି ବାବା ଉଠିଯିବ।
ବାବାକୁ ଉଡେଇକି ଫୋପାଡ଼ି
ଆଉ କଣ କହୁନା?
ଆଉ
ଆଉ କଣ କହିବା?
ମୋ
ଆଉ କହିବା।
ତମ ଗାୟତ୍ରୀ ମ୍ୟାଡାମ ଡାକ, ଗାୟତ୍ରୀ ମ୍ୟାଡାମ ହାତୀ ବାଗିଆ ଚାଲି ଚାଲି ଆସିବେ।
ଆପଣମାନେ ୱେଟ୍ କରିଥାନ୍ତୁ, ରାତିକି ଆମର ବହୁତ ବଢିଆ ଜିନିଷ ଦେଖାଯିବ, ମାନେ ବହୁତ ବଢିଆ ମାନେ ଆଙ୍କ ଭାଉଜ, ଆମ ମାଇଁ, ଆଙ୍କର ବି ମାଇଁ ହେଲା।
ମାମୁଁ, କଣ ଜିନିଷ?
ଦେଖାଯିବ, ଦେଖିବେ ସେ କେମିତି ଚାଲୁଛନ୍ତି, ତାଙ୍କର ପୁରା ସୁଟିଂ କରାଯିବ, ଠିକ ଅଛି।
ନା, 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 ଆଜି ମୋ ଭାଣିଜୀ ଦେଖିଲେ ପୁରା ନେକ୍ସଟ ଭିଡ଼ିଓରେ ମୁଁ ମୋ ଭାଉଜଙ୍କୁ ଆଉ ନାନୀକି ଆଣିବି।
ଦୀପା ଯାଇ ଫିଲ୍ମ କଲେ।
ତା ଟିକେ ପଡିଯିବ।
ତୋରା ଫିଲ୍ମ ଧନ ଧନରେ।
ଅଛି ଏଇଟା ଦେଖୁନ ମାମୁଁ ହ୍ୱାଟ୍ସଆପରେ।
ତୋ ପାଇଁ ମୋ ଜୀବନ ମୋ ମୋବାଇଲ ଅଛି, ପଠେଇছে।
ଦେଖୁନା, ଦେଖୁନା ତାକୁ।
ମୋ ମୋବାଇଲ ଅଛି ବାପା, ମୋ ମୋବାଇଲରେ ସେ ଚାର୍ଜ ବେଶୀ, ଚାର୍ଜ ବେଶୀ।
କୋଉଠି?
ମୋ
କଣ?
ବହୁତ ସୁନ୍ଦର ପବନ ଦଉଛି। ଦେଖନ୍ତୁ, ଆଜି ନାନୀ, ମୋ ନାନୀ ମାନେ ମୋ ଯା ଏତିକ ଜାଳ ପୁରା ରଖିଛନ୍ତି ସାଇଜ୍ କରି। ମୁଁ ତାକୁ ସାଇଜ୍ରେ ଆରାମସେ ଜାଳିବି। ନାଇଁ, ମୁଁ ବି ତାଙ୍କୁ ହେଲ୍ପ କରେ, କିନ୍ତୁ ସେ ଏତିକ ତାଙ୍କର ବର୍ଷା ପବନରେ ଭାଙ୍ଗିଥିଲା। ବର୍ଷାରେ ଭାଙ୍ଗିଥିଲା ଏଇ ଜାଳଟା।
ଏ ମୁଁ ଏଇ ସବୁ ଗୋଟେଇକି ଉଠେଇକି।
କାହିଁ, କଣ ଅଛି କି ଚୁଲିରେ ଚୁଲି?
ଲାଜ କରିବେନି ଜମା ବି।
ନାଇଁ, ସେ ବହୁତ ପାୱାରଫୁଲ୍, ବହୁତ ଦେଖିଲା ଦେଖିପାରୁଥିବେ। ମୋ ଭାଣିଜୀ ସୁନ୍ଦର କି ନାଇଁ କମେଣ୍ଟରେ ଦେବେ।
ବିଲକୁଲ ବି ସୁନ୍ଦର।
ଯୋଉ କମେଣ୍ଟ ଦଉନାହାନ୍ତି, ମୋ ମନ ଭାରି ଦୁଃଖ ହଉଛି। କମେଣ୍ଟ ଟିକେ ଗଦା କରି ପକେଇଲେ ଭଲ ହୁଅନ୍ତା।
ବାବା, ବଲ୍ କାଇଁ ମାରିଲ?
ମୁଁ କଣ ବିଲଟା ଟିକେ କେମିତି ଦେଖେଇବି? ଏପଟୁ ଆସୁନି, ଦେଖେଇଛି ଗୋଟେ ଭିଡ଼ିଓରେ।
ବ୍ୟାକ୍ କ୍ୟାମେରା ଦେଖ ନା, ସେଇଥିରେ ବ୍ୟାକ୍ କ୍ୟାମେରା।
ତାର ଏମିତି ତ ମଜାମସ୍ତି ନାଗି ରହିବ। ଆଉ ମାନେ ମୋ ମୁଣ୍ଡରେ ଉଙ୍କୁଣି ହେଇନି, କିନ୍ତୁ କୁଣ୍ଡେଇ ହେଲା, ଭାବି ଉଙ୍କୁଣି ହେଇଛି। ଆଉ ମଜାମସ୍ତି ତ ଲାଗି ରହିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜଣେ ଆଉ ଜଣେ ନାୟିକା ପ୍ରିୟଙ୍କା ଲମ୍ବା ଇନିଂସ ଖେଳିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ବାବା ପଡ଼ିଯିବ।
ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ। ଆଉ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇ ରହିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ କ'ଣ କହିବି, ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। Tata, bye bye, take care. ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥିବେ।